ଦୁହିତା ଦୁଇ କୂଳକୁ ହିତା ଲୋ ସଜନୀ, ଦୁଇ କୂଳକୁ ପିତା। କାହିଁକି କହିଲୁ ଏ ଉକ୍ତିଟି? ଯେତେବେଳେ ଜଣେ ଝିଅ କୁଆଁରୀ ଜୀବନରୁ ବାଡ଼ୁଅ ଜୀବନକୁ ଯାଏ, ସେତେବେଳେ ଏନ୍ତୁଡ଼ି ନିଆଁକୁ ଛାଡ଼ି ତା ଜୁଇ ନିଆଁ ପାଇଁ ଶାଶୁଘରକୁ ଯାଏ, ଆଉ ଶାଶୁ ଘରକୁ ଆପଣେଇ ନିଏ, ଆଉ ନିଜର ଲୋକମାନଙ୍କୁ ପର କରି ପର ଲୋକମାନଙ୍କୁ ଆପଣେଇ ନିଏ, ଆଉ ଜୀବନ ସାରା ତାଙ୍କ ସହିତ ସମ୍ପର୍କ ରଖେ ଆଉ ଜୀବନ କାଟିବାକୁ ଚେଷ୍ଟା କରେ। ତାରି ଭିତରେ ଏଭଳି ଏକ ଘଟଣା ଆସିଲା ସାମ୍ନାକୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଏକ ବ୍ଲକ ଅଞ୍ଚଳରୁ, ଯେ ଜଣେ ମହିଳାଙ୍କୁ 6 ମାସ ତଳେ ବାହାର କରିଦିଆଗଲା ତାଙ୍କ ଶାଶୁଘରୁ। ତାପରେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଯେଉଁ ଦୁଇଟି ପିଲାଙ୍କୁ ଜନ୍ମ କରିଥିଲା ମା, ସେ ଯେଉଁ ଜନ୍ମ ଯନ୍ତ୍ରଣାର କଷ୍ଟ ସହିଥିଲା, ସେ ପରିସ୍ଥିତିରେ ମଧ୍ୟ ପିଲାଟିକୁ ତାଙ୍କ ପାଖରେ ରଖି ମାଆକୁ ବିଦା କରିଦିଆଗଲା। ତାରି ଭିତରେ ଆଜି ପୁଣି ବୋଝ ଉପରେ ଲଳିତା ବିଡ଼ା ପରି ସ୍ୱାମୀ 8 ଦିନ ହେବ ଆରପାରିକି ଚାଲି ଯାଇଛନ୍ତି। ଆଉ ନ୍ୟାୟ ଦାବିରେ ମହିଳା ଆଜି ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି। କେତେବେଳେ ଭାଉଜଙ୍କ କଥା, ଯାଆଙ୍କ କଥା କହୁଛନ୍ତି, ଦେଢ଼ଶୁରଙ୍କ କଥା କହୁଛନ୍ତି, କେହି ତାଙ୍କୁ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆଜ୍ଞା ମା, ଆଜି ସ୍ୱାମୀଙ୍କର ମୃତ୍ୟୁ ପରେ ଆଜି ନ୍ୟାୟ ଭିକ୍ଷାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କାହିଁକି ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ଆଜ୍ଞା, ମୋତେ ଘରେ ପୁରେଇ ଦେଉନାହାନ୍ତି ଆଜ୍ଞା, ମାରିକିରି ବାହାର କରୁଛନ୍ତି। ମୋ ବଡ଼ ଯାଆ ଯିଏ କହୁଛନ୍ତି କି ମୁଁ ଅଙ୍ଗନବାଡ଼ି ଚାକିରି କରିଛି, ମୁଁ ଯେହେତୁ ସରକାରୀ ଚାକିରି କରିଛି ଆଉ ମୋର କେହି କିଛି କରିପାରିବେନି, ତୁ ଯୁଆଡ଼େ ଯିବା କଥା ଯା। ଆଉ ସିଏ ଘରୁ ସେଇଲାଗି ବାହାର ମୋତେ କରିଦେଉଛି ଆଜ୍ଞା। ବହୁତ ଦେଢ଼ଶୁର, ଗୋଟେ ବଡ଼ ଦେଢ଼ଶୁର ହେଇକିରି ଭାଇ ବୋହୂକୁ ହାତ ଉଠାଉଛନ୍ତି ବାରମ୍ବାର, 3 ଥର ହେଇଗଲାଣି ହାତ ଉଠେଇବା। ଗାଁ ଲୋକଙ୍କ ସାମ୍ନାରେ ବି ହାତ ଉଠେଇ ମାରିଛନ୍ତି, ଗାଁ ଲୋକ ଉପସ୍ଥିତିରେ ଦେଖିଛନ୍ତି, ସେମାନେ ସମସ୍ତେ ଦେଖିଛନ୍ତି, କେହି ବି ମାନେ ରକ୍ଷା କରିନାହାନ୍ତିନି ମୋତେ।
କାହିଁକି ଯାଆ ଆପଣଙ୍କୁ କାହିଁକି ମାରନ୍ତି?
ଆଜ୍ଞା, ସିଏ ଚାହାନ୍ତି କି ମାନେ ତାଙ୍କର ସିଏ ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ସିଏ କହନ୍ତି କି ମୁଁ ଯାହା ସହିତ ବସିଲି, ହସିଲି, ଖୁସିଲି, ଯାହା କଲି ବି ମୁଁ ଘରର କିଛି କାମ କରିବିନି, ମୁଁ ସୁନ୍ଦରୀ ଆଉ ମୋ ଠାରୁ କେହି ସୁନ୍ଦରୀ ନାହାନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି ମୁଁ ସବୁବେଳେ ମାନେ ଘରେ ରହିବି, କାମ କରିବିନି କିଛି, ତୁ ଘରର ଚାକରାଣୀ ଭଳିଆ ଖଟେ, ଆଉ ତୋ ସ୍ୱାମୀ ଯିବ ବାହାରକୁ ଖଟିବା ପାଇଁ, ତୋ ସ୍ୱାମୀକି ମୁଁ ଯାହା କହିବି ସେ ସେଇଆ କରିବ, ଆଉ ତୋ ସ୍ୱାମୀ ମୋ ଇସାରାରେ ସେ ଚାଲିବ। ମୁଁ ସେଇଟା କରେଇ ଦେଲିନି ବୋଲି ମୋତେ ଆଜି ଘରୁ ବାହାର କରିଦେଲେ। ଆଉ ଗୋଟେ କଥା ହେଲା, ଯେଉଁ ମୋ 2ଟା ଝିଅ ଅଛନ୍ତି, ସେ ପାଇଁ ବି ସେ ବି କାରଣ ତାଙ୍କୁ ମାନେ ଉସ୍କେଇଲେ କି ହଁ ତୋ 2ଟା ଝିଅ ହେଲାଣି, ତାକୁ ବାହାର କରିଦିଏ, ଆଉ ଗୋଟେ ସ୍ତ୍ରୀ ଆଣେ, ବାହା ହ, ଆଉ ଗୋଟେ ପୁଅ ହବ, ତାକୁ ବାହାର କରିଦିଏ, ତାର ଆଉ ପୁଅ ଦେଲା ଭଳିଆ ଲାଗୁନି, ତାକୁ ବାହାର କରିଦିଏ। ମୋ ବଡ଼ ଯାଆ ହିଁ କହିବ କି ମୁଁ ସୁନ୍ଦରୀ, ତୋ ସ୍ତ୍ରୀ ସୁନ୍ଦର ନୁହଁ, ତାକୁ ଘରୁ ବାହାର କରିଦିଏ।
ସ୍ୱାମୀଙ୍କର କେତେ ଦିନ ହେଲା ମୃତ୍ୟୁ ହେଲା?
8 ଦିନ ହେଇଗଲାଣି।
କେମିତି କ'ଣ ଜାଣିଲେ?
ମୁଁ କିଛି ଜାଣିନି କେମିତି ତାଙ୍କର ମାରି ଦେଇଛନ୍ତି କି ମୃତ୍ୟୁବରଣ କରିଛନ୍ତି କି ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି ଆଜ୍ଞା, ସେ ବିଷୟରେ ମୋତେ କିଛି ବି ଇଏ ନାହିଁ। ଯେତେବେଳେ ମୁଁ କହିଲି କି ମୁଁ ଯାଉଛି ବୋଲି, ମୋ ଶାଶୁଘର ଲୋକ ସମସ୍ତଙ୍କୁ ଜଣାଥିଲା। ଆସିବା ଆଗରୁ ହିଁ ସେମାନେ ନେଇକି ସବୁକୁ ଜାଳି ଦେଇଗଲେ। କ'ଣ ପାଇଁ ଜାଳିଲେ? କ'ଣ ପାଇଁ ଜାଳିଲ? ମୋ ସ୍ୱାମୀର କ'ଣ ଅଧିକାର ନାହିଁ ମୋ ସ୍ତ୍ରୀ ଗୋଟା ହେଇକି ମୋ ସ୍ୱାମୀକି ଦେଖିବାରେ? କ'ଣ ପାଇଁ ଜାଳିଲ ତମେ ମାନେ? ତା ମାନେ ତମେ ମର୍ଡ଼ର କରିଛ, ମର୍ଡ଼ର କରିଛ ବୋଲିକି ତମେ ତାକୁ ସାଙ୍ଗେ ସାଙ୍ଗେ ଜାଳିଦେଲ। ସେ ଶବଟାକୁ ରଖିଥାନ୍ତ ନା। ମୁଁ ଆସିବା ପୂର୍ବରୁ ସେଇଦିନ ଆସିଲି, ସେଇଦିନ ରାତିରେ ହିଁ ତମେ ଜାଳିଦେଲ, କ'ଣ ପାଇଁ? ସେଇ ପାଇଁ ମୁଁ ଆସିଛି, ମୋତେ କେହି ବିଧବା କରୁନାହାନ୍ତି ବୋଲି ମୁଁ ଆସିଛି ଜିଲ୍ଲାପାଳଙ୍କ ପାଇଁ।
ଆପଣ ଯାଇଥିଲେ ସେଠି, କ'ଣ ହେଲା ପରିସ୍ଥିତି?
ଆଜ୍ଞା। ଆଜ୍ଞା, ମୁଁ ସେଠିକି ଯାଇ ଗଲା ଭିତରେ ମୋ ବାପା ମାଆଙ୍କ ଗାଁ ଲୋକଙ୍କ ଉପସ୍ଥିତିରେ ଆଜ୍ଞା ମୋର ଲୁଗାପଟା ଓହ୍ଲେଇକିନା ମୋତେ ବାଡ଼େଇଲେ। ମୋ ଦେଢ଼ଶୁର ନିଜେ ବାଡ଼େଇଛନ୍ତି ଆଜ୍ଞା, ଦେଢ଼ଶୁର ବଡ଼ ଯା ସମସ୍ତେ ମିଶିକିନା ବାଡ଼େଇଛନ୍ତି, ନଣନ୍ଦ।
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହାଙ୍କର ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ଯାହା ଆପଣଙ୍କୁ କାହିଁକି ବାରମ୍ବାର ମାରୁଥିଲେ ଆଉ ଟର୍ଚରିଂ କରୁଥିଲେ?
ସିଏ କହୁଥିଲା କି ଇଏ ସୁନ୍ଦର ନୁହଁ, ମୁଁ ସୁନ୍ଦର, ଆଉ ଆର ପୁଅ ହଉନି, ଆକୁ ଘରୁ ବାହାର କରିଦିଅ, ଆଉ ମୁଁ ସୁନ୍ଦରୀ, ଇଏ ମୋ ସାଙ୍ଗକୁ ହେଇନି, ତାକୁ ବାହାର କରିଦିଅ, ଘରୁ ବାହାର କରିଦିଅ। ଆଉ ତାଙ୍କର ବି ଦିଅରଙ୍କ ସହିତ ବି ସମ୍ପର୍କ ଥିଲା। ମୋ ଦାଦା ଖୁଡ଼ି ଶାଶୁଙ୍କ ଯେଉଁ ପୁଅ ଅଛି ତାଙ୍କ ସହିତ ବି ସମ୍ପର୍କ ଥିଲା। ସେଇଟା ଦେଖିଲା ପରେ ମୋ ଝିଅ ଦେଖିଥିଲା, ମୋ ଝିଅଙ୍କ ଆଖିରେ ବି ଲଙ୍କାଗୁଣ୍ଡ ଥରେ ଲଗେଇ ଦେଇଥିଲେ। ମୋ ଝିଅକୁ ବହୁତ ଥର ମାରିଛନ୍ତି ବି ଏଇ କାରଣ ପାଇଁ। ତାପରେ କହିଲେ କି ଆକୁ ଯଦି ଝିଅ ଦେବା, ଝିଅ ଦେଲେ ଆକୁ ସବୁ କିଛି ଦେବାକୁ ପଡ଼ିବ, ସେଥିପାଇଁ ମୋତେ ମାରିକିନା ବାହାର କରିଥିଲେ। ମୋ ଛୁଆଙ୍କୁ ଜବରଦସ୍ତି ଆଜ୍ଞା ରଖିଛନ୍ତି।
ବର୍ତ୍ତମାନ ଆପଣ ଏକାଟିଆ?
ଆଜ୍ଞା।
ଆଁ?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ମୋ ଛୁଆ ମୋତେ ଫେରେଇ ଦିଆଯାଉ, କାହିଁକିନା ମୋ ସ୍ୱାମୀ ଚାଲିଗଲେ ଯେହେତୁ ମୋ ଛୁଆଙ୍କ ଛଡ଼ା ମୋର କେହି ନାହାନ୍ତି ଆଜ୍ଞା। ଇଏ ହେଉଛନ୍ତି ମୋ ସ୍ୱାମୀ ଆଜ୍ଞା।
ଆଜିକି 8 ଦିନ ହେଇଗଲା, ହାତରୁ ଶଙ୍ଖା ଭାଙ୍ଗିଲେ?
ନାଇଁ ଆଜ୍ଞା, ହାତରୁ ଶଙ୍ଖା କଢ଼ା ହେଇନି ଆଜ୍ଞା, ମୋତେ କେହି ହାତରୁ ଶଙ୍ଖା କଢ଼େଇ ଦେଉନାହାନ୍ତି। ସେଥିପାଇଁ ଆସିଛି କଲେକ୍ଟର ଅଫିସ ପାଖକୁ, ମୋତେ ବିଧବା କରନ୍ତୁ ଆଜ୍ଞା। ଜିଲ୍ଲାପାଳ ଅଫିସକୁ ଆସିଛି, ମୋତେ ବିଧବା କରନ୍ତୁ ଆଜ୍ଞା।
ନିଶ୍ଚିନ୍ତ ଗୋଟେ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆସିଲା, ଯେତେବେଳେ ଯାଙ୍କ ନାଁରେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କର ଅନ୍ୟ ପୁରୁଷ ସହିତ ଖରାପ ସମ୍ପର୍କ ରହିଛି, ଯାହା ଅଭିଯୋଗ କରୁଛନ୍ତି।
ତାରି ଭିତରେ ଆହୁରି ଗୋଟେ କଥା ସାମ୍ନାକୁ ଆସିଲା ଯେ ଆଜିକି 8 ଦିନ ହେଇଯିବ, ସ୍ୱାମୀ କେମିତି ମରିଛନ୍ତି ସ୍ତ୍ରୀ ଜାଣିନାହାନ୍ତି। ସ୍ତ୍ରୀ ଯିବା ପୂର୍ବରୁ ସ୍ୱାମୀଙ୍କୁ ଜୁଇରେ ଜାଳି ଦିଆଯାଇଛି। ତାପରେ ସ୍ତ୍ରୀ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ସେଠୁ ମଧ୍ୟ ତାଙ୍କୁ ସ୍ତ୍ରୀର ଅଧିକାର ନ ଦିଆଯାଇ ଫେରାଇ ଦିଆଯାଇଛି। ତାପରେ ସ୍ଥାନୀୟ ଥାନା କଥା କହିବା, ଏସ୍ପିଙ୍କ କଥା କହିବା, ଜିଲ୍ଲାପାଳଙ୍କ ଅଫିସ ଦ୍ୱାରସ୍ଥ ହେବା କଥା କହିବା, ପୁରା ତମାମ ଅଫିସ ଦୌଡ଼ିଲା ପରେ ଶେଷରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ନ୍ୟାୟ ଦାବିରେ ଶୁଭଶ୍ରୀ ରାଉତ। ସ୍ୱାମୀର ମୃତ୍ୟୁ ପରେ ବଡ଼ ଯା ଝରଣା ନାୟକ, ଯେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ବଡ଼ଗରା ଓ ସପରିବାରର ଦୁଇ ଶିଶୁକୁ ଛଡ଼ାଇ ନେଇ ଶୁଦ୍ଧିକ୍ରିୟା କରାଇ ନଦେବା ପ୍ରତିବାଦରେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଶୁଭଶ୍ରୀ ଗୋଟିଏ କଥା ତାଙ୍କ ମୁହଁରେ ଯେ ମୋତେ ବିଧବା କରିଦିଆଯାଉ, ମୋତେ ମୋ ପିଲାଙ୍କୁ ଫେରାଇ ଦିଆଯାଉ, ତାଙ୍କର ଯେଉଁ କୁନି କୁନି ପିଲା ଦୁଇଟି ରହିଛନ୍ତି ତାଙ୍କୁ ଫେରାଇ ଦିଆଯାଉ। କାହିଁକି ନା ଯେତେବେଳେ ବାରେ ବାୟୁ ପାରେ ପାଣି ଶବ୍ଦ ବାପା, ସେ ବାପା ଶବ୍ଦ ଯେତେବେଳେ ପିଲାମାନଙ୍କ ପାଖରୁ ଦୂରେଇ ଯାଇଛି, ଆଉ ଯେଉଁ ମାଆର ମମତା ପାଇବା ପାଇଁ ମା ଆଜି ବ୍ୟାକୁଳତାର ସହିତ ପିଲାକୁ ମାଗୁଛି ଆଉ କହୁଛି ପିଲାଟିକୁ ଫେରାଇ ଦିଆଯାଉ। କାହିଁକି ନା ଯେତେବେଳେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଛି ମା, ଆଉ ସେଇ ଯେଉଁ ଯନ୍ତ୍ରଣା ସହିବା ପରେ ତାଠାରୁ ଯେତେବେଳେ ତା ପିଲାଟିକୁ ଛଡ଼େଇ ନିଆଯାଉଛି, ସେତେବେଳେ ସେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛି ଆଉ ମଥାରୁ ଓଢ଼ଣା କାଢ଼ି ପ୍ରତିବାଦ କରିବାକୁ ଆଗେଇ ଆସୁଛି। ଦେଖିବାର ବାକି ଏହା ଉପରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ମହିଳା ଜଣକୁ କ'ଣ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।